ସେପଟେ କଟକ ଜିଲ୍ଲା ଆଠଗଡ଼ରେ ହାତୀ ମୃତ୍ୟୁ ଘଟଣାକୁ ଚାପି ଦେବା ପାଇଁ ବନ ବିଭାଗର ଉଦ୍ୟମ ଅଭିଯୋଗ। ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରେ ଏକ ହାତୀ ଶାବକର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ବନ ବିଭାଗ କାହାକୁ କିଛି ନ ଜଣାଇ ତରବରିଆ ଭାବରେ ହାତୀ ଶାବକର ମୃତଦେହକୁ ପୋତି ଦେଇଥିବା ଅଭିଯୋଗ ହୋଇଛି। ହାତୀର ମୃତ୍ୟୁ କେମିତି ଓ କେଉଁ ଅବସ୍ଥାରେ ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଘଟଣା ସମ୍ପର୍କରେ ବନ ବିଭାଗର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।